କରୋନା ଭୂତାଣୁର ବ୍ୟାପକ ସଂକ୍ରମଣ ଭିତରେ ଆଶ୍ୱସ୍ତିକର ଖବର ହେଉଛି ଯେ ଓଡ଼ିଶାରେ ଏଯାଏ 2 ଜଣ କରୋନା ଭୂତାଣୁ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଏଯାଏ 3474 ଜଣ ପଞ୍ଜୀକରଣ କରିଛନ୍ତି। 76 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 74 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। 28 ଜଣଙ୍କୁ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି। ସେପଟେ ସାରା ଦେଶରେ 341 ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ବେଳେ 6 ଜଣ ପ୍ରାଣ ହରାଇଛନ୍ତି। ବିଶ୍ୱର 188ଟି ଦେଶକୁ ବ୍ୟାପିଯାଇଛି ମାରାତ୍ମକ କରୋନା ଭୂତାଣୁ। 3,08,564 ଜଣ ଆକ୍ରାନ୍ତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂକ୍ରମଣ ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚିଛି ଆମେରିକା। ଚୀନ, ଇଟାଲୀ, ଆମେରିକା, ସ୍ପେନ୍ ଏବଂ ଜର୍ମାନୀ ପ୍ରଥମ ପାଞ୍ଚଟି ଦେଶ ଭାବେ ସଂକ୍ରମଣ ତାଲିକାରେ ରହିଛନ୍ତି।
ପଞ୍ଜୀକରଣ କରିଥିବା, ରେଜିଷ୍ଟ୍ରେସନ କରିଥିବା ବ୍ୟକ୍ତିଙ୍କର ସଂଖ୍ୟା 3474। ସନ୍ଦିଗ୍ଧ ଲକ୍ଷଣ ଥିବା, ସିମ୍ପଟମ୍ସ ଥିବା ସଂଖ୍ୟା ହେଲା 76। ପରୀକ୍ଷା ପାଇଁ ନମୁନା ପଠାଇଥିଲା 76। ପଜିଟିଭ୍ ଏପର୍ଯ୍ୟନ୍ତ ସେଇ ଦୁଇଟି ଏବଂ ଅନ୍ୟଗୁଡ଼ିକ ନେଗେଟିଭ୍। ହସ୍ପିଟାଲ ଆଇସୋଲେସନରେ ତଥାପି as a matter of abundant precaution 28 ଜଣଙ୍କୁ ରଖାଯାଇଛି ଏବଂ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଗତକାଲିର ସଂଖ୍ୟା ସାଙ୍ଗରେ ସମାନ 56ରେ ହିଁ ଏପର୍ଯ୍ୟନ୍ତ ଅଛନ୍ତି।